ଆଜି ଆମ SSB public ସ୍କୁଲର ଥାର୍ଡ଼ ଆନୁଆଲ୍ ଫଙ୍କସନ୍। ଆମର ଆଜି ଖୁସିର ଦିନ। ପିଲାମାନେ ଆଜି ସଜବାଜ ହେଇକି ଆସିଛନ୍ତି। ଆଉ ଆମର ବହୁତ ଖୁସିର ଦିନ ଯେ ଆମ ପାଖରେ ଆଜି ଆମର ପୁରୀ ଜିଲ୍ଲାର ସାଂସଦ ମାନ୍ୟବର ଡକ୍ଟର ସମ୍ବିତ ପାତ୍ର ଆମ ପାଖରେ ଆସି ପହଞ୍ଚିଥିଲେ। ପିଲାମାନଙ୍କୁ ସେ ବହୁତ କଥା ତାଙ୍କର ଉକ୍ତିରେ ମାର୍ଗଦର୍ଶିକା ଦେଇଛନ୍ତି। ତା ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆମର ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିଥିଲେ। ଆମେ ପିଲାମାନଙ୍କୁ champion trophy
SSB public school ଆମମାନଙ୍କୁ ଏ ଅଞ୍ଚଳରେ ଜଣେ ଶିକ୍ଷକ ଭାବରେ ସମ୍ମାନିତ କରି ବେଶ ଆମମାନଙ୍କର ଗୌରବକୁ ପରିମାର୍ଜିତ କରିଛି। ତାଙ୍କ ସ୍କୁଲ ପାଇଁ ଆମେ ସବୁବେଳେ ଏତିକି ସହଯୋଗ କରିବୁ। ଯେତେବେଳେ ଆବଶ୍ୟକ କରିବେ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ସହଯୋଗ କରିବୁ। ତାଙ୍କ ପିଲାମାନଙ୍କୁ, ତାଙ୍କର ଛାତ୍ର ଶିକ୍ଷକମାନଙ୍କୁ ଆମେ ସହଯୋଗ ନିଶ୍ଚିନ୍ତ ଭାବରେ କରିବୁ।
Morning everyone, my name is Sanya Mishra. ବହୁତ ଖୁସି ଅଛି।
କୋଉ ଗୀତରେ ନାଚିବ ଆଜି?
ହାଇ ଗୋ ଯଶୋଦା ରାଣୀ। ବହୁତ ବହୁତ ଖୁସି ଅଛି।
କୋଉଥିରେ ଆୱାର୍ଡ ପାଇଲ?
ପାଠରେ।
କ'ଣ କରିଥିଲ ପାସ୍? ପାଇଲ କ'ଣ କରିଥିଲ ପାଇଲ ସାର୍ଟିଫିକେଟଟା? ପାଠରେ ଭଲ କରିଛ?
ଆଜି ଆମ SSB public ସ୍କୁଲର ଥାର୍ଡ଼ ଆନୁଆଲ୍ ଫଙ୍କସନ୍। ଆମର ଆଜି ଖୁସିର ଦିନ। ପିଲାମାନେ ଆଜି ସଜବାଜ ହେଇକି ଆସିଛନ୍ତି। ଆଉ ଆମର ବହୁତ ଖୁସିର ଦିନ ଯେ ଆମ ପାଖରେ ଆଜି ଆମର ପୁରୀ ଜିଲ୍ଲାର ସାଂସଦ ମାନ୍ୟବର ଡକ୍ଟର ସମ୍ବିତ ପାତ୍ର ଆମ ପାଖରେ ଆସି ପହଞ୍ଚିଥିଲେ। ପିଲାମାନଙ୍କୁ ସେ ବହୁତ କଥା ତାଙ୍କର ଉକ୍ତିରେ ମାର୍ଗଦର୍ଶିକା ଦେଇଛନ୍ତି। ତା ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆମର ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିଥିଲେ। ଆମେ ପିଲାମାନଙ୍କୁ champion trophy
SSB public school ଆମମାନଙ୍କୁ ଏ ଅଞ୍ଚଳରେ ଜଣେ ଶିକ୍ଷକ ଭାବରେ ସମ୍ମାନିତ କରି ବେଶ ଆମମାନଙ୍କର ଗୌରବକୁ ପରିମାର୍ଜିତ କରିଛି।
ମେସେଜ କ'ଣ ରହିବ ତାଙ୍କ ସ୍କୁଲ?
ତାଙ୍କ ସ୍କୁଲ ପାଇଁ ଆମେ ସବୁବେଳେ ଏତିକି ସହଯୋଗ କରିବୁ। ଯେତେବେଳେ ଆବଶ୍ୟକ କରିବେ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ସହଯୋଗ କରିବୁ। ତାଙ୍କ ପିଲାମାନଙ୍କୁ, ତାଙ୍କର ଛାତ୍ର ଶିକ୍ଷକମାନଙ୍କୁ ଆମେ ସହଯୋଗ ନିଶ୍ଚିନ୍ତ ଭାବରେ କରିବୁ।
Morning everyone, my name is Sanya Mishra. ବହୁତ ଖୁସି ଅଛି।
କୋଉ ଗୀତରେ ନାଚିବ ଆଜି?
ହାଇ ଗୋ ଯଶୋଦା ରାଣୀ। ବହୁତ ବହୁତ ଖୁସି ଅଛି।
କୋଉଥିରେ ଆୱାର୍ଡ ପାଇଲ?
ପାଠରେ।
କ'ଣ କରିଥିଲ ପାସ୍? ପାଇଲ କ'ଣ କରିଥିଲ ପାଇଲ ସାର୍ଟିଫିକେଟଟା? ପାଠରେ ଭଲ କରିଛ?
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।